ଦେଶର ଲାଇଫଲାଇନ୍ ହେଉଛି ରେଳ ଷ୍ଟେସନ। ହେଲେ ଅନେକଙ୍କୁ ଏହି ସ୍ଥାନ ଭାରି ବୋରିଂ ଲାଗେ, କାରଣ ଏଠି ଖାଲି ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳେ, ଶୁଣିବାକୁ ମିଳେ ଟ୍ରେନ୍ର କର୍କଶ ଶବ୍ଦ। ହେଲେ ଜାଣନ୍ତି କି, କିଛି ରେଳ ଷ୍ଟେସନର ନାଁ ଏତେ ମଜାଦାର ଯେ କିଛି ସମୟ ପାଇଁ ଆପଣଙ୍କ ମୁହଁରେ ହସ ଆସିଯିବ। ଯେମିତିକି ଏଇସବୁ ରେଳ ଷ୍ଟେସନର ନାଁ, କିନ୍ତୁ ଏହାର ନାଁ ସମ୍ପର୍କୀୟଙ୍କ ନାଁ ଭଳି। ଆସନ୍ତୁ ନଜର ପକାଇବା। ବାପ ରେଳ ଷ୍ଟେସନ। ଏହି ନାଁରୁ ଭାବୁଥିବେ ଏହି ଷ୍ଟେସନ ସବୁ ରେଳ ଷ୍ଟେସନର ବାପା ହୋଇଥିବେ, ହେଲେ ତାହା ନୁହେଁ। ଷ୍ଟେସନଟି ରାଜସ୍ଥାନ ଯୋଧପୁରରେ ଏକ ଛୋଟିଆ ଷ୍ଟେସନ, ଯେଉଁଠି ମାତ୍ର ଗୋଟିଏ ପ୍ଲାଟଫର୍ମ ରହିଛି। ସେଥିପାଇଁ ଏହାର ଏମିତି ନାମକରଣ ହୋଇଛି। ଯେମିତି ବାପ, ସେମିତି ରହିଛି ନାନା ରେଳ ଷ୍ଟେସନ, ଯାହା ଅଜାଙ୍କ ନାଁରେ ନାମିତ। ମଜା କଥା ଯେ ନାନା ରେଳ ଷ୍ଟେସନ ରାଜସ୍ଥାନରେ ଅଛି। ଏଥିରେ ଦୁଇଟି ପ୍ଲାଟଫର୍ମ ଅଛି। ଷ୍ଟେସନରେ ଦୁଇଟି ୱେଟିଂ ରୁମ୍ ଓ ପବ୍ଲିକ ରେଷ୍ଟ ରୁମ୍ ଅଛି। ସାଲି ରେଳ ଷ୍ଟେସନ। ଏହା ରାଜସ୍ଥାନର ଜୟପୁରରେ ଅଛି। ଏହି ଷ୍ଟେସନ ଉତ୍ତର ପଶ୍ଚିମ ରେଲୱେ ସହ ଜଡ଼ିତ। ତେବେ ଲୋକେ କୁହନ୍ତି, ଯଦି ଜିଜା ନାମକ ରେଳ ଷ୍ଟେସନ ଥାନ୍ତା, ତେବେ ଦୁଇ ଷ୍ଟେସନର ଯୋଡ଼ି ଭଲ ଜମିଥାନ୍ତା। ଏମିତି ଆଉ ଏକ ରେଳ ଷ୍ଟେସନ ଅଛି, ଯାହାର ନାଁ ବିବି ନଗର। ଏହା ତେଲେଙ୍ଗାନାର ଭୁବନଗିରିରେ ଅଛି। ଏହି ରେଲୱେ ଷ୍ଟେସନର ନାମକରଣ ପଛରେ କାହାରି ଧର୍ମପତ୍ନୀଙ୍କ ସହ କିଛି ସମ୍ପର୍କ ନାହିଁ। ସହେଲି ରେଳ ଷ୍ଟେସନ। ଏହା ମଧ୍ୟପ୍ରଦେଶର ଭୋପାଳ ଇଟାରସି ନିକଟରେ ଅଛି। ଏହି ଷ୍ଟେସନ ମଧ୍ୟ ନାଗପୁର ଡିଭିଜନରେ ଅଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।